ବଟ୍ ଅଡ଼ିଏନ୍ସ ମାନେ ଡେଫିନେଟଲି ତାଙ୍କୁ ବହୁତ ମିସ୍ କରିଥିଲେ। ସେମାନେ ଅପେକ୍ଷା କରିଥିଲେ କି ହୁଏତ ବାବୁଶାନ୍ ସେଠିକି ଆସିବେ, ତାଙ୍କୁ କିଛି ଦୁଇ ପଦ କହିବେ ପାଇଁ। ଆଉ ସେଇଟା ବି ମୁଁ ଜାଣିପାରୁଛି, ତାଙ୍କର ଯେଉଁ ଫିଲିଙ୍ଗସଟା ମୁଁ ଜାଣିପାରୁଛି। ତ ସେଥିପାଇଁ we are really very very sorry. ଆଉ ତାଙ୍କୁ ବି ଆମେ ସେଠି ବି କ୍ଷମା ବି ମାଗିଥିଲୁ। ଆଉ ବାବୁଶାନ୍ is a ଫ୍ୟାମିଲି ମ୍ୟାନ୍। ସିଏ ତାଙ୍କ ୱାଇଫ୍କୁ ବି ଭଲ ପାଆନ୍ତି, ତାଙ୍କ ମାଆଙ୍କୁ ବି ଭଲ ପାଆନ୍ତି, ତାଙ୍କ ପୁଅ ବି ଅଛନ୍ତି। ଆଉ ମୁଁ 100% ସିଓର ସେ ଡେଫିନେଟଲି କମ୍ ବ୍ୟାକ୍ କରିବେ।
ଆମ ସହିତ ଅଛନ୍ତି ଦମନ ମୁଭିର ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ। ଚାଲନ୍ତୁ, ତାଙ୍କ ସହିତ ପୁରା କଥା କ'ଣ ହେଇଥିଲା, କାଲି କେମିତି ପ୍ରମୋସନ୍ ହେଇଥିଲା ବିନା ବାବୁଶାନଙ୍କର କଥା ହେବା।
Thank you.
ଆପଣଙ୍କୁ ପ୍ରତିଦିନ ଟିଭିକୁ welcome.
Thank you, thank you.
ବିନା ବାବୁଶାନଙ୍କର କାଲି ଆପଣ ଫିଲ୍ମ ପ୍ରମୋସନ୍ କରିଛନ୍ତି ଦମନ ସିନେମା, କ'ଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଉତ୍କଳ ଆସୋସିଏସନ୍ ମାଦ୍ରାସକୁ thank you କହିବାକୁ ଚାହିଁବି କି ସେ ଆମକୁ ଗୋଟେ ଅପରଚ୍ୟୁନିଟି ଦେଲେ କି ଆସନ୍ତୁ, ଏଇ ଫିଲ୍ମକୁ ପ୍ରମୋସନ୍ କରନ୍ତୁ। କ'ଣ ପାଇଁ ସେ ଯେଉଁ ଫିଲ୍ମଟି ହେଇଛି ଦମନ, ବହୁତ ଦିନ ପରେ ଏଇ ଟାଇପ୍ର ଫିଲ୍ମ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ହେଇଛି। ତ ଏଇଟା ମଚ୍ ନିଡ଼େଡ଼ ପ୍ରମୋସନ୍, ତ ସେଥିପାଇଁ ସେମାନେ ଇନଭାଇଟ୍ କରିଥିଲେ। ତ ଆମର ଟାଇମିଂ ଥିଲା 24th July 6ଟାରୁ 8ଟା, ପରେ ସେଇଟା ସିଫ୍ଟ ହେଇଯାଇଥିଲା, 10ଟା ପର୍ଯ୍ୟନ୍ତ ହେଇଯାଇଥିଲା।
ମାନେ ବାବୁଶାନଙ୍କ ବିନା ଦମନ ସିନେମା ଯେଉଁ ପ୍ରମୋସନଟା ଆପଣ କଲେ, କେମିତି ଥିଲା ପ୍ରମୋସନ?
ଅଫକୋର୍ସ, ମାନେ ତାଙ୍କର ଯେଉଁ ଫ୍ୟାନ୍ ମାନେ ମିସ୍ କଲେ, ସେ ଯିବାର ଥିଲା ଷ୍ଟେଜ୍କୁ। ଯେହେତୁ ସେ ଗୋଟେ ଷ୍ଟେଟ୍ରେ ନଥିଲେ କି ସେ ଷ୍ଟେଜ୍କୁ ଯାଇକି ଆଡ୍ରେସ୍ କରିପାରିବେ 1000 1500 ଅଡ଼ିଏନ୍ସକୁ, ତେଣୁ ସେଇଟା ମୋର କଲ୍ ଥିଲା କି ନାଇଁ, ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ପୁଣି ଆପଣ ଠିକ୍ ହେଇଯିବେ ସେତେବେଳେ ଆମେ ପୁଣି ରିଜ୍ୟୁମ୍ କରିବା। ବଟ୍ ଅଡ଼ିଏନ୍ସ ମାନେ ଡେଫିନେଟଲି ତାଙ୍କୁ ବହୁତ ମିସ୍ କରିଥିଲେ। ସେମାନେ ଅପେକ୍ଷା କରିଥିଲେ କି ହୁଏତ ବାବୁଶାନ୍ ସେଠିକି ଆସିବେ, ତାଙ୍କୁ କିଛି ଦୁଇ ପଦ କହିବେ ପାଇଁ। ଆଉ ସେଇଟା ବି ମୁଁ ଜାଣିପାରୁଛି, ତାଙ୍କର ଯେଉଁ ଫିଲିଙ୍ଗସଟା ମୁଁ ଜାଣିପାରୁଛି। ତ ସେଥିପାଇଁ we are really very very sorry. ଆଉ ତାଙ୍କୁ ବି ଆମେ ସେଠି ବି କ୍ଷମା ବି ମାଗିଥିଲୁ। କିନ୍ତୁ ଏଇ ଟାଇମ୍ରେ ଯେଉଁ ଜିନିଷଟା ଦରକାର ବାବୁଶାନଙ୍କ ପାଇଁ, ସେଇ ଜିନିଷଟା ମୁଁ ମୋ ଡିସିସନ୍ ଥ୍ରୁରେ ତାଙ୍କୁ କହିଦେଲି।
ଏବେ ଶୁଣିବାକୁ ମିଳୁଛି ଆଜ୍ଞା ଯେ ସିନେମାକୁ ରିଲିଜ୍ କରିବାକୁ ଦିଆଯିବ ନାହିଁ, ରିଲିଜ୍ ହେବ ନାହିଁ, କ'ଣ କହିବେ ଆପଣ ତ?
କିଏ କହୁଛନ୍ତି ମାନେ?
ଇଏ ତ ଆମେ ବି ଶୁଣିକିରି ଆପଣ
ଆପଣ କାହାଠୁ ଶୁଣିଲେ ସେଟା? ଶୁଣିଥିବେ କାହାଠୁ ନା, ସେମିତି କିଛି ନାହିଁ କି ସିନେମା ଏ ଫିଲ୍ମଟି ରିଲିଜ୍ ହେଉଛି ସେପ୍ଟେମ୍ବର 30ରେ, ଦଶହରାରେ। ଆଉ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆସନ୍ତୁ, ଏଇ ଫିଲ୍ମଟା ଦେଖନ୍ତୁ। କ'ଣ ପାଇଁ ନା ଏଇ ଫିଲ୍ମଟା ଆପଣମାନଙ୍କ ପାଇଁ ହିଁ ହେଇଛି। ଯେତିକି ଜଣ ଏଇ ଫିଲ୍ମକୁ ଦେଖିଛନ୍ତି, ସେମାନେ ଇମୋସନାଲି କନେକ୍ଟ ହେଇଯାଇଛନ୍ତି। ଇଭେନ୍ ତାଙ୍କର ବାବୁଶାନଙ୍କର ଫାଦର ମିଷ୍ଟର ଉତ୍ତମ ମହାନ୍ତି, ସେ ଯେତେବେଳେ ଦେଖିଲେ ସେ ଲିଟରାଲି ସେ କାନ୍ଦି ପକାଇଥିଲେ। ସେଇ ଫିଲ୍ମର ଯେଉଁ ଇମୋସନାଲ୍ ସିନ୍କୁ ଦେଖିକି ସେ କାନ୍ଦି ପକାଇଥିଲେ କି ବାବୁଶାନର ଏଇ ଟାଇପ୍ର ପରଫର୍ମାନ୍ସ ସେ କେବେ ବି ଦେଖିନଥିଲେ। ଅଲଗା ଯେଉଁ 40ଟା ଫିଲ୍ମ କରିଛନ୍ତି, ଏଇ ଟାଇପ୍ର ପରଫର୍ମାନ୍ସ ସେ କେବେ ବି ଦେଖିନଥିଲେ ବୋଲି। ତ ମୁଁ ରିକ୍ୱେଷ୍ଟ କରି ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଏଇ ଫିଲ୍ମଟିକୁ।
ଏ ଯେଉଁ ବାବୁଶାନଙ୍କର ଯେଉଁ ବିବାଦଟା ଉଠିଛି, ସେଇଟା ସିନେମା ଉପରେ କିଛି ପ୍ରଭାବ ପକାଇବ କି?
ନା, ସେମିତି କିଛି ମୁଁ ଫିଲ୍ କରୁନି କି ସିନେମା ଉପରେ ସେଇ ଟାଇପ୍ର ପ୍ରଭାବ ପଡ଼ିବ। କ'ଣ ପାଇଁ ନା ସିନେମାଟା କେବଳ ବାବୁଶାନଙ୍କର ନୁହଁ, ସିନେମା ହେଉଛି ଗୋଟେ କ୍ରୁ, ଗୋଟେ ଟିମ୍ର। ତ ଏଇ ଫିଲ୍ମକୁ ବନାଇବା ପାଇଁ ପାଖାପାଖି 200 ଲୋକ ଇନଭଲ୍ଭ ଅଛନ୍ତି ଆଉ ସେମାନେ ଆଜିକୁ ଦେଢ଼ ବର୍ଷ ହେଲା ଏଇ ଫିଲ୍ମ ଉପରେ କାମ କରୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଓଡ଼ିଶା ଭାଇ ଭଉଣୀ ମାନଙ୍କୁ କି ଆପଣ ସେଇ କଷ୍ଟଟାକୁ ଦେଖନ୍ତୁ, ଯେଉଁଥିରେ ଆମେ ଲାଗିଛୁ କି ଅଲିଉଡ଼ରେ ସେଇ ଟାଇପ୍ର ଫିଲ୍ମ ଆସୁନି, ଅଲିଉଡ଼କୁ ରିଭାଇଭ୍ କରିବାର ଅଛି। ଏଇଟା ସେଇ ଫିଲ୍ମ ଯେଉଁଥିରେ କି ଆମେ ପାଖାପାଖି 150 200 କ୍ରୁ ମେମ୍ବର ଦେଢ଼ ବର୍ଷ ହେଲା ମାନେ ସେଇ ଯେଉଁ କଷ୍ଟଟା ପକେଇଛନ୍ତି ଏଇ ଫିଲ୍ମ ପାଇଁ। ଯେତେବେଳେ ଆପଣ ଆସିବେ, ସେଇଟା ହେଉଛି ତାଙ୍କ ପାଇଁ ବଡ଼ ରିୱାର୍ଡ଼। ଆଉ ମୁଁ ନିଶ୍ଚିତ ଭାବରେ କହିପାରିବି କି ଆପଣ ଏଇ ଫିଲ୍ମ ସହିତ ଇମୋସନାଲି ବହୁତ କନେକ୍ଟ ହେଇଯିବେ ଏଇ ଫିଲ୍ମ ସହିତ।
ଚେନ୍ନାଇରେ ବାବୁଶାନ ଆଉ ପ୍ରକୃତି ଥିଲେ ଯେତେବେଳେ ଏକାଠି ଚେକ୍ ଆଉଟ୍ କଲେ, କ'ଣ କହିବେ?
ତ ଦେଖନ୍ତୁ, ମୁଁ ପ୍ରକୃତି ବିଷୟରେ ତ ମୁଁ ସେଇଟା କମେଣ୍ଟ କରିବା ଠିକ୍ ହେବନି। ବାବୁଶାନ୍ ଯେହେତୁ ସେ ଦମନର ଟିମ୍ ମେମ୍ବର ଥିଲେ, ଆଟଲିଷ୍ଟ ସେ ମୋତେ ଅପଡ଼େଟ୍ କରିବାର ଥିଲା କି ଯଦି ଚେକ୍ ଆଉଟ୍ କଲେ ତ ଆଟଲିଷ୍ଟ ସେ ମେସେଜ୍ ଗୋଟେ ଡ୍ରପ୍ କରିପାରିଥାନ୍ତେ। ବଟ୍ ଯେହେତୁ ତାଙ୍କ କଣ୍ଡିସନ୍ ଠିକ୍ ନାହିଁ, ତ ସେଥିରେ ମୁଁ ବେଶୀ କିଛି ଧ୍ୟାନ ଦେବାକୁ ଚାହୁଁନି ସେଇ ଜିନିଷ ଉପରେ।
ଯେଉଁ ପାରିବାରିକ ବିବାଦଟା ହେଲା ଯେତେବେଳେ ଚେନ୍ନାଇରେ ଥିଲେ ବାବୁଶାନ, ତାଙ୍କ ମୁଡ୍ଟା ସେତେବେଳେ କେମିତି ଥିଲା?
ଅଫକୋର୍ସ, ଫାର୍ଷ୍ଟ ଏଇଟା ଡିଭାଷ୍ଟେଟିଂ ସିଚୁଏସନ୍, ମାନେ ଯେଉଁ ଟର୍ବୁଲେନ୍ସଟା ଚାଲିଛି, ତ ସିଏ କମ୍ପ୍ଲିଟଲି ଡିପ୍ରେସ୍ଡ। ଆଉ ସେଇ ଡିପ୍ରେସନ୍ଟା ମୁଁ ଯେତେବେଳେ ଦେଖିଲି କି ନାଇଁ, ଫାର୍ଷ୍ଟ ତାଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର ଏଇସବୁ ଜିନିଷ ପାଇଁ।
ଆଉ ବାବୁଶାନ୍ is a ଫ୍ୟାମିଲି ମ୍ୟାନ। ସିଏ ତାଙ୍କ ୱାଇଫ୍କୁ ବି ଭଲ ପାଆନ୍ତି, ତାଙ୍କ ମାଆଙ୍କୁ ବି ଭଲ ପାଆନ୍ତି, ତାଙ୍କ ପୁଅ ବି ଅଛନ୍ତି। ଆଉ ମୁଁ 100% ସିଓର ସେ ଡେଫିନେଟଲି କମ୍ ବ୍ୟାକ୍ କରିବେ। ତାଙ୍କୁ ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ସେ ରିଲାକ୍ସ ମାଇଣ୍ଡକୁ ଆସନ୍ତୁ, ଆଉ ଡେଫିନେଟଲି ସେ ତାଙ୍କ ଆପଣ ଫ୍ୟାନ୍ମାନଙ୍କ ପାଖକୁ ସେ ଡେଫିନେଟଲି ଫେରି ଆସିବେ।
ମାନେ ପ୍ରମୋସନ୍ ଯେଉଁ ଆପଣ କଲେ, ପ୍ରମୋସନ୍ରୁ ବାବୁଶାନଙ୍କୁ କାହିଁକି ବାଦ ରଖିଲେ? କାହିଁକି ମାନେ ତାଙ୍କୁ ଦୂରେଇ ଦେଲେ? ସିଏ ଆସିଲା ପରେ ବି ତ ଆପଣ ପ୍ରମୋସନ୍ କରିପାରିଥାନ୍ତେ।
ଦେଖନ୍ତୁ, ଦମନ ହେଉଛି ଗୋଟେ ମୋ ଫିଲ୍ମ, ମୁଁ ଆଜ୍ ଏ ପ୍ରଡ୍ୟୁସର, କିନ୍ତୁ ସେଇଟା ଗୋଟେ ଟିମ୍ର ଫିଲ୍ମ। କିନ୍ତୁ ଏଠି ଦମନ ହେଉଛି ଗୋଟେ ପ୍ରଡ଼କ୍ଟ। କିନ୍ତୁ ଯେତେବେଳେ ଆପଣ ହ୍ୟୁମାନିଟି ତରଫରୁ ଦେଖିବେ ନା, I can't use a person ଯେଉଁଠିକି ଯେ ଷ୍ଟେଟ୍ରେ ନାହାନ୍ତି। ଭଲ ହିଁ ମୋ ପ୍ରଡ଼କ୍ଟ ମୁଁ ସାଇଡ଼୍ରେ ରଖିଦେବି, କିନ୍ତୁ ସେ ପର୍ସନ୍ ଆଗ ସେ କମ୍ପ୍ଲିଟଲି ରେଷ୍ଟ ନିଅନ୍ତୁ। ସେଇଟା ମୋର ଆଜ୍ ଏ ହ୍ୟୁମାନିଟି ମୁଁ ସେଇଟା ଡିସିସନ୍ ନେଲି। ଆଉ ମୁଁ ଭାବୁଛି କି ମୁଁ ଯେଉଁ ଡିସିସନ୍ଟା ନେଲି, ସେଇଟା ଠିକ୍ ଡିସିସନ୍ ନେଇଛି। ସିଏ ଆଗ ଭଲ ହୁଅନ୍ତୁ, ପିସ୍ ଅଫ୍ ମାଇଣ୍ଡରେ ରୁହନ୍ତୁ, come back to family, then we will resume with our promotions.
Babushan ଏବେ କେଉଁଠି? ମାନେ ଚେନ୍ନାଇରେ, ଦୁବାଇରେ ନା ଆଣ୍ଡାମାନରେ?
ନା, ସେମିତି ତ ମୁଁ କିଛି ଜାଣିନି। ଏପର୍ଯ୍ୟନ୍ତ କିଛି ବି ନ୍ୟୁଜ୍ ମୋ ପାଖରେ ନାହିଁ। କ'ଣ ପାଇଁ ତା ପରଠୁ ଯେତେବେଳେ ସେ ଚେକ୍ ଆଉଟ୍ କରିଦେଇଛନ୍ତି, ସେ ତା ପରଠୁ କିଛି ବି କନେକ୍ସନ୍ ତାଙ୍କ ସହିତ ନାହିଁ। ତ ମୁଁ ସେଇଟା ବି କମେଣ୍ଟ କରିବା ଠିକ୍ ନୁହଁ।
ନିଛାଟିଆ ମନ ଯେଉଁ ଗୀତଟି ଥିଲା, ସେଟା ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆସିଛି। ଯାହା ବାବୁଶାନ୍ ଗୀତ ଗାଇଥିଲେ, ଗୀତକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଦ ଫାଇନେଷ୍ଟ ଆକ୍ଟର କହିବାକୁ ଗଲେ is the one and only Mr. Babushan Mohanty. Is a very versatile actor. ଆଉ ମୁଁ ଏତିକି କହିବି କି ତାଙ୍କର ଯେଉଁ ପ୍ରିଭିୟସ୍ କ'ଣ ପରଫର୍ମାନ୍ସ ଥିଲା, ଆପଣମାନେ ସବୁ ବି ଦେଖିଛନ୍ତି। ଏଇ ଯେଉଁ ପରଫର୍ମାନ୍ସଟା ଦେଖିବେ, ଆପଣ କେବେ ବି ଦେଖିନାହାନ୍ତି କି ତାଙ୍କୁ ବାବୁଶାନଙ୍କର ଏଇ ରୂପରେ କେବେ ଦେଖିନାହାନ୍ତି। ଆଣ୍ଡ ଡେଫିନେଟଲି ଆପଣଙ୍କୁ ବି ସେ ଆପଣଙ୍କର ଆଖି ବି ଛଳ ଛଳ ହେଇଯିବ ଯେତେବେଳେ ସେଇ ସିନ୍କୁ ଯିବେ, ଆପଣଙ୍କ ଆଖି ବି ଛଳ ଛଳ ଯିବେ। ମୋତେ ଗୁଜବମ୍ପ ହେଉଛି ବାବୁଶାନଙ୍କ ପରଫର୍ମାନ୍ସ ସେ ମୁଭିରେ। ତେଣୁ as a versatile actor, singing is also a hidden talent ଯେଉଁଟା ବାବୁଶାନ୍ ମହାନ୍ତିଙ୍କର। ଆଉ ସିଏ ବହୁତ ଇମ୍ପ୍ରେସ୍ କରିଛନ୍ତି ଏଇ ଟାଇପ୍ର ଗୀତ ଗାଇକି ବି। ଆଉ ମୋତେ ଖୁସି ଲାଗୁଛି ଦର୍ଶକମାନେ ଏଇ ଗୀତଟିକୁ ପସନ୍ଦ କରିଛନ୍ତି ବୋଲି। ତ ଆଗକୁ ବି ସେ ଏମିତି ମାନେ ହସଉଥିବେ ଖୁସିରେ ଏଇ ଗୀତ ଥ୍ରୁରେ ଅଡ଼ିଏନ୍ସମାନଙ୍କ ପାଇଁ।
ଯେତେବେଳେ ଦମନ ସିନେମାର ସୁଟିଂ ଚାଲିଥିଲା, ପ୍ରକୃତି କେତେଥର ଆସିଛନ୍ତି ସୁଟିଂ ସେଟ୍କୁ ବାବୁଶାନଙ୍କୁ ମିଟ୍ କରିବା ପାଇଁ?
ନା, ସେଇ ବିଷୟରେ ମୁଁ କିଛି ବି ଜାଣିନି। ଆଉ ମୁଁ ବି କେବେ ବି ଏଇ ନଲେଜକୁ ଆସିନି କି ସେ ଆସିଥିଲେ ସେଠି ବୋଲି କି। No, we are very professional on the work ଆଉ that's all.
ସାରା ଓଡ଼ିଶାବାସୀ, ଆମେ, ଆପଣ ସମସ୍ତେ, ତାଙ୍କ ଘର ଲୋକ, ତାଙ୍କ ମା ବି କାନ୍ଦୁଛନ୍ତି, ତାଙ୍କ ଛୋଟ ଛୁଆ, ତାଙ୍କ ସ୍ତ୍ରୀ, ସମସ୍ତେ ୱେଟ୍ କରିକି ବସିଛନ୍ତି ବାବୁଶାନ୍ କେବେ ଘରକୁ ଆସିବେ। ତାଙ୍କ ଫ୍ୟାନ୍ ଫଲୋଇଂସ୍ ଆରମ୍ଭ ସମସ୍ତେ। କ'ଣ କହିବେ ସେଇ ଫ୍ୟାନ୍ସ ମାନଙ୍କୁ ବାବୁଶାନଙ୍କର? ଆଉ ଆପଣ ଦମନ ସିନେମାର ପ୍ରଡ୍ୟୁସର, କହିବେ ତାଙ୍କ ଫ୍ୟାନ୍ସ ମାନଙ୍କୁ?
ମୁଁ
କାହିଁକି ସେ ମାନେ ଓଡ଼ିଶା ଠାରୁ ଦୂରେଇକି ରହିଛନ୍ତି, ଯୋଉଟାକି ଓଡ଼ିଶାବାସୀ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟରେ ବାହାରିଛନ୍ତି, ଏପର୍ଯ୍ୟନ୍ତ ବି ସେ ଓଡ଼ିଶାରେ ନାହାନ୍ତି?
ଦେଖନ୍ତୁ, ସିଏ ବାବୁଶାନ୍ ମହାନ୍ତି, ତାଙ୍କର ଯେଉଁ ହାର୍ଟଟା ଅଛି is very big. ଆଉ ତାଙ୍କ ଫ୍ୟାନ୍କୁ ଛାଡ଼ିକି ସେ କେବେ ବି ରହିପାରିନାହାନ୍ତି। ଯେହେତୁ ଏ ସିଚୁଏସନ୍ଟା ଅଛି, ସିଏ ଯାଇଥିଲେ, ଚେନ୍ନାଇ ଯାଇଥିଲେ ପ୍ରମୋସନ୍ ପାଇଁ, ସେ ଏମିତି ନୁହଁ କି ଆପଣଙ୍କୁ ଛାଡ଼ିକି ଯାଇଥିଲେ। ତ ଅଫକୋର୍ସ ଏଇଟା ଅନଫର୍ଚୁନେଟ୍ ଇଭେଣ୍ଟ ହେଲା କି ସେଥିରେ କି ମାନେ ସେ ଦେଖିଲେ ଏଇସବୁ ଜିନିଷ ଅଛି ବୋଲି, ମେ ବି ସିଏ ଟିକେ ପର୍ସନାଲ୍ ସ୍ପେସ୍ ନେବାକୁ ଚାହୁଁଛନ୍ତି। ତ ମୋର ଆଶା କି ସେ ବହୁତ ଜଲ୍ଦି ଆସିବେ ଆଉ ଆପଣମାନଙ୍କ ସହିତ ଡେଫିନେଟଲି କନେକ୍ଟ ହେବେ ସେଥିରେ।
Thank you.
Thank you.